ଗତକାଲି ରାତି 11:30 ବେଳେ ଆମେ ଛୁଆକୁ ରିସିଭ୍ କଲୁ ଏସ୍ଏନ୍ସିୟୁରେ। ଏସ୍ଏନ୍ସିରେ ରିସିଭ୍ କଲୁ। ସେତେବେଳେ ତାର କଣ୍ଡିସନ୍ ଟିକେ ଭଲ ନଥିଲା। ଭଲ ନଥିଲା ମାନେ ତାର ହାଇପୋଥର୍ମିଆ ଥିଲା, ଟେମ୍ପରେଚର ତାର କମିଯାଇଥିଲା ଆଉ ପେସେଣ୍ଟ ଟିକେ ମାନେ ଲେଥର୍ଜିକ୍ ଥିଲା। ଆଉ ତାକୁ ଆଇଭି ଫ୍ଲୁଇଡ଼ରେ ଆଉ ନିକୁରେ ତାକୁ ରଖାଗଲା। ରଖାଗଲା ପରେ ଆଜି ତାର କଣ୍ଡିସନ୍ ଟିକେ ସେଇ ଅନୁସାରେ ଇମ୍ପ୍ରୁଭ୍ କରିଛି, ବଟ୍ ତାର ଟିକେ ମେଜର ଇଞ୍ଜୁରି ଟିକେ ସବୁ ରହିଛି। ଗୋଡ଼ ହାତରେ ସବୁ ଇଞ୍ଜୁରି ଟିକେ ରହିଛି ଆଉ ଟିକେ ଛୁଆଟା ଟିକେ ସ୍ମେଲ୍ ହେଉଥିଲା। ତେଣୁକରି କଣ୍ଡିସନଟା କାଲି ଅପେକ୍ଷା ଇମ୍ପ୍ରୁଭ୍ କରିଛି, but it needs 72 hours for observation.
Infection ହେଇଥିଲା କି ସାର୍?
ଛୁଆଟି ଇନଫେକ୍ସନ୍ ଟିକେ ଥିଲା, କାରଣ ଏଇଟା ପ୍ରିଟର୍ମ ଛୁଆ, କିଲେ 600ର ଛୁଆ। ତାପରେ ତାର ହାଇପୋଥର୍ମିଆ ଥିଲା, ଟାକିପନିଆ ଥିଲା, ଏଇ ଜିନିଷଟା ରହୁଥିଲା ବୋଲିକି ତାକୁ ଆମେ ଅବଜରଭେସନ୍ ରଖିଛୁ। 72 ଆୱାର୍ସ ପରେ ଏଗେନ୍ ଆଉଥରେ ଆମେ ଆସେସ୍ କରିବୁ।
ସେପ୍ଟିସିମିଆ ହେଲାଣି କି ସାର୍?
ସେପ୍ଟିସିମିଆ ତ ହେଇକି ରହିବ, କାରଣ ଆହୁରି ହେବାର ଆଶା ଅଛି। କାହିଁକି ଏଇଟା ପ୍ରିଟର୍ମ ଛୁଆଟା, they are prone for septicemia. ଆମକୁ ସେପ୍ଟିସିମିଆ ତାର ହବ।
କେତେ ଦିନିଆ ଛୁଆ ହେଇଥିବ?
କେତେ ଦିନ ବୋଲି ଅନୁମାନ କରୁଛନ୍ତି?
ଏଇଟା ଆମର 34 weeks। 34 weeks ମାନେ ଆମର 8 ମାସ ପରେ କରି ଜଷ୍ଟ 9 ମାସ ଚାଲିଥିଲା, 34 ୱିକ୍ସ।
ସାର୍, ଜନ୍ମ ହେବା କେତେ ସମୟ ହେଇଥିବ? ଗୋଟେ, 2 ଦିନ, 3 ଦିନ, ଏମିତି କେତେ?
ଦିନ, ଗୋଟେ ଦିନ ହେଇଥିବ ଭାବୁଛୁ।
ସାର୍, ତା ବଡିରେ ଆଘାତ ହେଇଥିଲା କି?
ବଡିରେ।
କୋଉ କୋଉ ଜାଗାରେ ବିଶେଷ କରି ଆଘାତ ସାର୍ ଲାଗିଛି?
ଆଘାତ ତାର ଗୋଡରେ, ହାତରେ, ପିଠିରେ ଗୋଟେ ସବୁ ଆଘାତ ସବୁ ଲାଗିଛି।
ସାର୍, କେତେ ଜଣିଆ ଡକ୍ଟର ଟିମ୍ ତାକୁ ବର୍ତ୍ତମାନ ଟ୍ରିଟମେଣ୍ଟ କରୁଛନ୍ତି, ମାନେ ଅବଜରଭେସନ?
ଏବେ ଆମେ ତାଙ୍କୁ 5 ଜଣିଆ ଟିମ୍ ତାକୁ ମନିଟର କରୁଛନ୍ତି। ପ୍ରଫେସର ସୁଭାଷ ଚନ୍ଦ୍ର ମାଝୀ ଟିମ୍ର ହେଡ୍ ଅଛନ୍ତି। ସେଥିରେ ନ୍ୟୁରୋ ସର୍ଜନ, ପେଡ଼ିଆଟ୍ରିକ୍ ସର୍ଜନ ଆଉ ଆମର ଇଏ ରହିଲେ କିଏ, ଆମର ଯୋଉ ପେଡ଼ିଆଟ୍ରିକ୍ ସର୍ଜରୀ।
ପୁରା ଟିମ୍ ରହିଛନ୍ତି। କେତେ ଦିନ ଠିକ ହେଇଯିବ ବୋଲି ଭାବୁଛନ୍ତି ଆଗରୁ?
ପୁରା team। ନାଇଁ, ପେସେଣ୍ଟ ତ ଏବେ ଟିକେ ସକ୍ କଣ୍ଡିସନରେ ଅଛି। ସକ୍ରୁ ଇମ୍ପ୍ରୁଭ୍ କଲା ପରେ ତାକୁ ପୁଣି ଆସେସ୍ କରାଯିବ। ଆସେସ୍ କଲା ପରେ 2-3 ଦିନ ଭିତରେ ଜଣାପଡ଼ିଯିବ। କିନ୍ତୁ ଯେହେତୁ ଏଇଟା ପ୍ରିଟର୍ମ ଛୁଆ, ଆମେ ଏକ୍ସପେକ୍ଟ କରୁଛୁ ଯେ ତାର କମ୍ପ୍ଲିକେସନ୍ ଗୁଡ଼ାକ 3-4 ଦିନ ଭିତରେ ପୁଣି ଆରମ୍ଭ ହେବ ବୋଲି ଆମେ ଆଶା କରୁଛୁ।
କମ୍ପ୍ଲିକେସନ ଆରମ୍ଭ ହେବ?
କମ୍ପ୍ଲିକେସନ୍ ଆରମ୍ଭ ହେବ ମାନେ ତାର ଯୋଉ ନ୍ୟାଚୁରାଲ ଯୋଉ ପ୍ରିଟର୍ମ ଛୁଆମାନଙ୍କର କମ୍ପ୍ଲିକେସନଟା ହୁଏ, ସେ କମ୍ପ୍ଲିକେସନଟା ତାର ଥାର୍ଡ ଡେ, ଫୋର୍ଥ ଡେ ବେଳକୁ ଆରମ୍ଭ ହେବ।
ବର୍ତ୍ତମାନ ଅକ୍ସିଜେନ ଲାଗିଛି?
କମ୍ପ୍ଲିକେସନ ହେଇପାରେ ସାର୍?
କମ୍ପ୍ଲିକେସନ୍ ତାର ଜଣ୍ଡିସ୍ ହେବ, ତାର ସେପ୍ଟିସିମିଆ ହେବ, ତାର ସେ ଫିଡ଼ିଂ ଖାଇପାରିବ ନ ପାରିବ, ଏଇ ଜିନିଷ ଗୁଡ଼ା ସବୁ।
ବର୍ତ୍ତମାନ ଖାଦ୍ୟ ଗ୍ରହଣ କରୁଛି କି ନାହିଁ ସାର୍?
ନା, ଖାଦ୍ୟ ଗ୍ରହଣ ତ କରାହଉନି, ତ ଦିଆଯାଉନି, ବର୍ତ୍ତମାନ ତାକୁ ସାଲାଇନରେ ତାକୁ ଚାଲିଛି, ସାଲାଇନ୍ ଆଉ ଅକ୍ସିଜେନ୍ ଚାଲିଛି।
Thank you sir.
Sir.
ତ ପ୍ରାୟ ଏଇଠି ହିଁ କରିବୁ ବୋଲି ପ୍ଲାନ୍ କରିଛୁ। ଯଦି କିଛି ଦରକାର ଧରାଯିବ, ତାର ଯୋଉ ଉପରୁ ପଡ଼ିଛି, ଯୋଉ ଫଲ୍ ଅଛି, ତାର ଯଦି କିଛି ଇଞ୍ଜୁରି ଫିଞ୍ଜୁରି ଥିବ, କ'ଣ ହେବ, ତ ଏକ୍ସରେ ଫେକ୍ସରେ କରିକି ଆମେ ପୁଣି ଦେଖିବୁ।
କେବେ ସାର୍ କରାଯିବ? କେବେ ସାର୍ ଇଣ୍ଟରନାଲ ଇଞ୍ଜୁରି କେବେ କରାଯିବ?
ନା, ଇଣ୍ଟରନାଲ ଇଞ୍ଜୁରିଟା ପରେ କରିବୁ। ପେସେଣ୍ଟ ଏବେ ଟିକେ ଷ୍ଟେବୁଲ ନାହିଁ ତ।
ଫାର୍ଷ୍ଟ ଫେଜରେ କ'ଣ ଧ୍ୟାନ ଦିଆଯିବ?
ବର୍ତ୍ତମାନ ତାକୁ ତାର ଫିଡିଂଟା ଆଉ ଅକ୍ସିଜେନେସନଟା ତାକୁ ଦେଖାଯିବ।
ସାର୍, କେବେଠୁ ଗୋଟେ ସାଧାରଣ ଛୁଆ କେବେଠୁ ଖାଇବା ଷ୍ଟାର୍ଟ କରିଥାଏ?
ସାଙ୍ଗେ ଇମିଡ଼ିଏଟଲି, ସାଧାରଣ ଛୁଆ ଇମିଡ଼ିଏଟଲି ଷ୍ଟାର୍ଟ କରିଥାଏ। ତ ଯେହେତୁ ୟାର ଆମର ରେସ୍ପିରେସନରେ କଷ୍ଟ ହେଉଛି, ତାପରେ ଆମର ତାର ହାଇପୋଥର୍ମିଆ ଥିଲା, ତେଣୁ ତାକୁ ଆମେ ଆଇଭି ଫ୍ଲୁଇଡ୍ ତାକୁ ରଖିଛୁ।
ଅକ୍ସିଜେନ ଦେବା ବର୍ତ୍ତମାନ ସମୟରେ ନିହାତି?
ଅକ୍ସିଜେନରେ ଚାଲିଛି।
ତାର ରକ୍ତ ସଂଗ୍ରହ କରାଯାଇଛି ନମୁନା କି ସାର୍?
ସାର୍, ବ୍ଲଡ ଗ୍ରୁପ?
ନା, ବ୍ଲଡ ଗ୍ରୁପ ଗୁଡ଼ା ଆମେ କରିନୁ, ସେଟା ଆମେ ପରେ କରିବୁ, ଟିକେ ପେସେଣ୍ଟ ଷ୍ଟେବୁଲ ହେଲା ପରେ କରିବୁ।
କେତେ ଦିନ ତାକୁ ସାର୍ ରଖିବା ରହିବ ବର୍ତ୍ତମାନ?
ନାଇଁ, ଯେତେ ଦିନ ଷ୍ଟେବୁଲ ହେଲା ପର୍ଯ୍ୟନ୍ତ ଆମେ ରଖିବୁ, କିଛି ଅସୁବିଧା ନାହିଁ।
ସାର୍, ପୋଲିସ କିଛି ଖବର କିଛି ଦେଇଥିଲା? ପୋଲିସ ଆସିବ ଟିମ୍?
ନା, ପୋଲିସ ଟିମ୍ର ଏବେ ଆମ ଟ୍ରିଟମେଣ୍ଟ ହେଲା ମେନ୍ ପାର୍ଟ, ତ ପୋଲିସ ପାର୍ଟଟା ଆମେ ପରେ ଦେଖିବୁ ସେଟା।